ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ପାମ୍ପଲେଟ୍ ମାଛ ଆସିଛି। ମୁଁ ତାକୁ ଧୋଇକିନି ଲୁଣ ହଳଦୀ ଗୋଳେଇ ଦେଇଛି। ଧୋଇ ସଫା କରିକି ଲୁଣ ହଳଦୀ ଗୋଳେଇ ଦେଇଛି।
ଆଜି ଆମେ ତାୱା ପତ୍ରପୋଡ଼ା ମାଛ କରିବା। ସେଥିପାଇଁ ମୁଁ ମସଲା ସଜାଡ଼ି ଦେଉଛି। ପିଆଜ, ରସୁଣ କିଛି ଆଉ ସୋରିଷ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି କାଢ଼ିଦେବା। ତା ଦେହରେ ହଳଦୀ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ପକାଇକିନି ତାକୁ ଫେଣ୍ଟି ଦେବା ଆମେ। ଆଉ ଗୋଟେ କଦଳୀ ପତ୍ର, ଟିକେ କଅଁଳିଆ କଦଳୀ ପତ୍ର ଆଣିକିନି ତା ଦେହରେ ସୋରିଷ ତେଲ ମାରିଦେବା। ସୋରିଷ ତେଲ ଟିକେ ଭଲକି ମାରିଦେବା। ଏ ମସଲାକୁ ଟିକେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ସେ ଯେଉଁ ମାଛ ମୁଁ ଲୁଣ ହଳଦୀ ଗୋଳେଇ ରଖିଥିଲି, ତା ଦେହରେ ମସଲାକୁ ବଢ଼ିଆ ସେ ମାରିଦେବା। ତା ଉପରେ ମସଲାର ଗୋଟେ ଲେପ ଦେଇଦେବା। ଦେଇକି କଦଳୀ ପତ୍ରକୁ ବଢ଼ିଆ ସେ କଭର୍ କରି କଦଳୀ ପତ୍ରକୁ ବଢ଼ିଆ ସେ କଭର୍ କରିଦେବା। ନଡ଼ିଆ ପିଞ୍ଛରୁ କିଛି ଛୋଟ ଛୋଟ ଖଣ୍ଡ ଆଣି ତା ଦେହରେ ଆମେ ଫୁଟେଇଦେବା, ଯେମିତିକି ଫିଟିବନି। ଯେମିତି ତାୱାରେ ଥୋଇଲେ ଫିଟିବନି, କିଛି ସମୟ ଥୋଇଦେଲେ ସେ ହେଇଯିବ। ଟିକେ ଭାଜିଦେଲେ ଆଉ ପିଞ୍ଛର ବି କିଛି ଆବଶ୍ୟକତା ନାହିଁ, ସେ ବଢ଼ିଆ ସେ ଭାଜି ହେଇଯିବ। ତେଲ ପକାଇବା, ମଝିରେ ମଝିରେ ରିଫାଇନ୍ ବୁଲେଇ ବୁଲେଇ ତାକୁ ଭାଜିବା। ଏମିତି ଆମେ ବାରମ୍ବାର ଦେଖିକି ଏପଟ ସେପଟ କରିବା, ତା ଭିତରେ ମାଛଟା ବଢ଼ିଆ ସେ ହେଇଯିବ। ଏବେ ମାଛ ଆମର ହେଇଗଲାଣି, ପିଞ୍ଛ ଗୁଡ଼ା କାଢ଼ିଦେବା। କଦଳୀପତ୍ର ଖୋଲିକିନି ଦେଖିବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ତାତିଛି ଟିକେ ତ କାଢ଼ି ହେଉନି, ତାତି ଯାଇଛି ଜୋରେ। ଏବେ ଜଷ୍ଟ କାଢ଼ିଲି ତ ତାତି ଯାଇଛି। ଦେଖନ୍ତୁ, ମାଛଟା ବଢ଼ିଆ ସେ ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ଛିଡ଼େଇକି ଦେଖୁଛି ଆଉ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାଛଟା ବଢ଼ିଆ ସେ ହେଇଯାଇଛି ଆଉ ବଢ଼ିଆ ବାସ୍ନା ଆସୁଛି। ମୁଁ କଦଳୀପତ୍ର ଟୋଟାଲ୍ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଇଏ ଆମର ପ୍ରସ୍ତୁତ ହେଇଗଲା ତାୱା ପତ୍ରପୋଡ଼ା ମାଛ। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବଢ଼ିଆ ଲାଗିବ। କିଛି ବେଶୀ ଖର୍ଚ୍ଚ ନାହିଁ, ବେଶୀ ବି କଷ୍ଟ ନାହିଁ। ଥରେ ଟ୍ରାଏ କରିକିନି ଖାଆନ୍ତୁ ଘରେ। ରହୁଛି, ବାଏ ବାଏ।